ଜୟଗୁରୁ। ଆଜି ହେଉଛି ଶ୍ରୀଶ୍ରୀବଡ଼ଦାଙ୍କ ୩୩ତମ ତିରୋଧାନ ତିଥି। ଏହି ପବିତ୍ର ଦିନରେ ହବିଷ୍ୟାନ୍ନ ଗ୍ରହଣ କରିବାର ପରମ୍ପରା ରହିଛି। କିନ୍ତୁ ହବିଷ୍ୟାନ୍ନ କେବଳ ଏକ ବ୍ରତର ଖାଦ୍ୟ ନୁହେଁ, ଏହାର ପୁଷ୍ଟିଗୁଣ ସମ୍ପର୍କରେ ମଧ୍ୟ ଶ୍ରୀଶ୍ରୀ ଠାକୁର ସୁନ୍ଦର ଭାବରେ କହିଛନ୍ତି। ଶ୍ରୀଶ୍ରୀ ଠାକୁର କହିଛନ୍ତି, ହବିଷ୍ୟାନ୍ନ ପରି ପୁଷ୍ଟିକର ଖାଦ୍ୟ ଖୁବ୍ କମ୍ ଅଛି। ଏଥିରେ ଅରୁଆ ଚାଉଳ, ସିଝା ଡାଲି, କଞ୍ଚା କଦଳୀ, ଘିଅ, ଦୁଧ ଆଦି ଖାଦ୍ୟ ରହିଥାଏ। ଏଗୁଡ଼ିକ ଶରୀରକୁ ଆବଶ୍ୟକ ପୁଷ୍ଟି ଦେବାରେ ସାହାଯ୍ୟ କରେ। ଠାକୁର ଆହୁରି କହିଛନ୍ତି ଯେ ଖାଦ୍ୟ ଯେତେ ଭଲ ହେଉ, ତାହା ଠିକ୍ ଭାବରେ ହଜମ ହେବା ମଧ୍ୟ ଆବଶ୍ୟକ। ମଣିଷ କଠିନ ପରିଶ୍ରମ କରେ, ନାମ ଠିକ୍ ଭାବରେ କରେ ଏବଂ ମାନସିକ ଶାନ୍ତିରେ ରହେ, ତେବେ ସାଧାରଣ ଭାତ ଡାଲି ମଧ୍ୟ ଶରୀର ପାଇଁ ପୁଷ୍ଟିକର ହୋଇପାରେ। ତେବେ ଆଜିର ହବିଷ୍ୟାନ୍ନରେ କ'ଣ କ'ଣ ରହିବ? ମଧ୍ୟାହ୍ନ ଭୋଜନରେ ଅରୁଆ ଚାଉଳ ସିଝା, ମୁଗ ଡାଲି କିମ୍ବା ମଟର ଡାଲି ସିଝା, କଞ୍ଚା କଦଳୀ ସିଝା, ଘିଅ, ସୈନ୍ଧବ ଲବଣ, ତିଳ ଓ ଯଅ ଏବଂ ମଧ୍ୟାହ୍ନ ଓ ସନ୍ଧ୍ୟାରେ କ୍ଷୀର ଓ କଦଳୀ, ଗୁଡ଼ କିମ୍ବା ବତାସା ଗ୍ରହଣ କରାଯାଇପାରେ। ସନ୍ଧ୍ୟାରେ ଶାଗୁଦାନା ଓ ଫଳ ରହିପାରେ। ହବିଷ୍ୟାନ୍ନରେ ସାଧାରଣ ଲୁଣ, ମସଲା, ଚିନି ଆଦି ବ୍ୟବହାର କରାଯାଏ ନାହିଁ। ତେଣୁ ଏହି ପବିତ୍ର ତିଥିରେ ଆମେ ଶୁଦ୍ଧ ଭାବନାରେ ସଂଯମର ସହିତ ହବିଷ୍ୟାନ୍ନ ଗ୍ରହଣ କରିବା ଏବଂ ଶ୍ରୀଶ୍ରୀବଡ଼ଦାଙ୍କ ପବିତ୍ର ସ୍ମୃତିକୁ ଶ୍ରଦ୍ଧାର ସହ ସ୍ମରଣ କରିବା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।